ନମସ୍କାର। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା ଆସନରେ ଏଥର ଦେଖିବାକୁ ମିଳିବ ବଡ଼ ଲଢ଼େଇ। ସବୁଥର ଚକମା ଦେଉଥିବା ପାରଳା ଭୋଟର ଏଥର କାହାକୁ କରିବେ ଭରସା? କ'ଣ କହୁଛି ରାଜନୈତିକ ସମୀକରଣ? ଦେଖିବା ଆଜିର ବିଧାନସଭା ବାଜି। ବିଜେପି ଏଠାରୁ ବିଧାୟକ କେ. ନାରାୟଣ ରାଓଙ୍କୁ ପୁଣି ପ୍ରାର୍ଥୀ କରିଥିବା ବେଳେ ବିଜେଡିରୁ ରୂପେଶ ପାଣିଗ୍ରାହୀ ଓ କଂଗ୍ରେସରୁ ବିଜୟ ପଟ୍ଟନାୟକଙ୍କୁ ଟିକେଟ୍ ମିଳିଛି। ଗତଥର ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀଙ୍କୁ 15,000ରୁ ଅଧିକ ଭୋଟରେ ହରାଇଥିଲେ କେ. ନାରାୟଣ ରାଓ। ପୂର୍ବରୁ 2009ରେ କେ. ନାରାୟଣ ରାଓ ବିଜେଡିରୁ ନିର୍ବାଚିତ ହୋଇଥିଲେ। 2014ରେ କଂଗ୍ରେସ ବାଜି ମାରିଥିବା ବେଳେ 2019ରେ କେ. ନାରାୟଣ ରାଓଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ସେ ଦଳ ଛାଡ଼ି ବିଜେପିରେ ମିଶିବା ସହ ବିଜୟ ହାସଲ କରିଥିଲେ। ଏଥର ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ଗତଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଦ୍ୱିତୀୟ ସ୍ଥାନରେ ରହିଥିବା ଉଦ୍ୟୋଗୀ ତିରୁପତି ପାଣିଗ୍ରାହୀଙ୍କ ପୁଅ ରୂପେଶ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଗତଥର ରାଜ ପରିବାରର କଲ୍ୟାଣୀ ଗଜପତିଙ୍କୁ ପ୍ରାର୍ଥୀ କରିଥିବା ବିଜେଡି ଏଥର ଯୁବ ଚେହେରାଙ୍କୁ ଟିକେଟ୍ ଦେଇଛି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନମଙ୍ଗଳକାରୀ ଯୋଜନା ଆଧାରରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ରୂପେଶ। ସେପଟେ ପାରଳାରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଦିନେ କଂଗ୍ରେସର ଗଡ଼ ଥିବା ପାରଳାଖେମୁଣ୍ଡିରେ ଅଣକଂଗ୍ରେସ ଦଳଙ୍କ ପତିଆରା ବଢ଼ିଛି। ତେଣୁ ପାରଳାରେ ପୁଣି କଂଗ୍ରେସର କମ୍ବ୍ୟାକ୍ କରାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ବିଜୟ ପଟ୍ଟନାୟକ। କଂଗ୍ରେସରୁ ବିଜୟ ପାରଳାଖେମୁଣ୍ଡିରୁ ପ୍ରାର୍ଥୀ ହେବା ପରେ ପ୍ରଚାର ମଇଦାନରେ ଆକ୍ଟିଭ ହୋଇଛନ୍ତି। 24ରେ ବି ପାରଳା ବିଜୟ କରିବେ କି କେ. ନାରାୟଣ ରାଓ? ଯୁବ ଚେହେରା ରୂପେଶଙ୍କୁ ନେତା ବାଛିବେ କି ଜନତା, ନା କଂଗ୍ରେସ କରିବ କମ୍ବ୍ୟାକ୍?